ୱେବ୍ ଗଣମାଧ୍ୟମ ଓ ସାମାଜିକ ଅନୁଷ୍ଠାନ ଉତ୍କଳ_ବୁଲେଟିନ_ଚାରିଟେବଲ ଟ୍ରଷ୍ଟର ପଞ୍ଚମ ସ୍ୱନକ୍ଷତ୍ର ସ୍ଥାନୀୟ ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପରିଚାଳନା ସମ୍ପାଦକ ଦୀପ୍ତିମୟ ରଣାଙ୍କ ପୌରୋହିତ ଓ ସାମ୍ବାଦିକା ରୀନା ମହାନ୍ତିଙ୍କ ସଂଯୋଜନା ଓ ସଂସ୍କୃତି ପୁରୁଷ ପୂଜ୍ୟପୂଜା ପ୍ରାଣ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ, ଅଧ୍ୟକ୍ଷ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଅଧିବକ୍ତା, ରାଜନୀତିଜ୍ଞ, ସମାଜସେବୀ ଡକ୍ଟର ଶମ୍ଭୁ ପାଣିଗ୍ରାହୀ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ରମେଶ ଚନ୍ଦ୍ର ସାମନ୍ତରାୟ, ସମ୍ପାଦକ ଅରବିନ୍ଦ ତ୍ରିପାଠୀ ଉପସ୍ଥିତ ରହିବା ସହ ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ଓ ସାମାଜିକ ସଂଗଠନଙ୍କ ଭୂମିକା ଶୀର୍ଷକ ଆଲୋଚନାରେ ନିଜ ନିଜ ବକ୍ତବ୍ୟ ରଖିବା ସହ ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମର ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶତପଥୀ ମତବ୍ୟକ୍ତ କରିଥିଲେ ଯେ ଗଣମାଧ୍ୟମ କାହାର ଚାପରେ ବଶବର୍ତ୍ତୀ ନ ହୋଇ ତାର ନିଜର ସ୍ୱତନ୍ତ୍ରତା ବଜାୟ ରଖିବା ଆବଶ୍ୟକ। ଏହି ଅବସରରେ 10 ଜଣ ସାରସ୍ୱତ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉତ୍ତରୀୟ ସହ ସମ୍ମାନିତ କରାଯାଇଥିଲା।
ସତ୍ୟ କେବେ ଛାଡ଼ିପାରିବେ ନାହିଁ। ସାମ୍ବାଦିକତା ସେଇଥିପାଇଁ ସବୁବେଳେ କହେ, ସାମ୍ବାଦିକତା ବୃତ୍ତି ନୁହେଁ, ସାମ୍ବାଦିକତା ଏକ ବ୍ରତ। ସାମ୍ବାଦିକତା ଧନ୍ଦା ନୁହେଁ, ସାମ୍ବାଦିକ ଏକ ଧର୍ମ। ସାମ୍ବାଦିକତା ବିଜ୍ଞାପନର ଦଲାଲି ନୁହେଁ, ଏକ ବିଚାରଧାରା। ଗୋଟିଏ ଗୋଟିଏ ସାମ୍ବାଦିକ ବିଶ୍ୱ ଇତିହାସ ପରିବର୍ତ୍ତନ କରିଛନ୍ତି। କ୍ଷମତା ରାଜନୀତି ପରିବର୍ତ୍ତନ ବହୁତ ହେଇଛି। ଏପରିକି ମାର୍କିନ ସାମ୍ରାଜ୍ୟବାଦରେ ଜଣେ ସାମ୍ବାଦିକ ହିଁ ପରିବର୍ତ୍ତନ କରିଥିଲା। ଆଜି ବି ଯଦି ନିଷ୍ଠା ଭାବରେ ସାମ୍ବାଦିକ କାର୍ଯ୍ୟ କରୁଥିବା ବ୍ୟକ୍ତି, ତାର ପ୍ରଭାବ ଅଛି।
ଶେଷରେ ସାମ୍ବାଦିକ ମଦନ ମୋହନ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଶିବମ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀ ଲେଖିକା ସରୋଜିନୀ ମିଶ୍ର, ନାରାୟଣ ଖୁଣ୍ଟିଆ, ପ୍ରଜ୍ଞା ପଟ୍ଟନାୟକ, ସୀତାଂଶୁ ଶେଖର ମହାରଣା, ରମେଶ କୁମାର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ପରିଚୟ ଦେବେ।
ମୁଁ ଅରବିନ୍ଦ ତ୍ରିପାଠୀ, ଉତ୍କଳ_ବୁଲେଟିନ_ଚାରିଟେବଲ ଟ୍ରଷ୍ଟର ମୁଁ ସମ୍ପାଦକ। ଆଜି ଥିଲା ଆମର ଉତ୍କଳ_ବୁଲେଟିନ_ଚାରିଟେବଲ ଟ୍ରଷ୍ଟର ପଞ୍ଚମ ସ୍ୱନକ୍ଷତ୍ର ଏବଂ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ଆମର ଶୀର୍ଷକ ଆଲୋଚନା ଚକ୍ର ହେଇଥିଲା ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କର ଭୂମିକା। ଆମର ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମହାମଞ୍ଚ, ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀ ଥିଲେ ଅଧ୍ୟକ୍ଷ ଭାବେ। ସଭାପତିତ୍ୱ କରିଥିଲେ ଆମର ସଂସ୍କୃତି ପୁରୁଷ ସ୍ତମ୍ଭକାର ପୂଜ୍ୟ ପୂଜା ପ୍ରାଣ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ସମ୍ମାନିତ ଅତିଥି ଭାବେ ଥିଲେ ଆମର ଖୋର୍ଦ୍ଧା ବାଙ୍କି ଅନ୍ତର୍ଗତ ରମେଶ ଚନ୍ଦ୍ର ସାମନ୍ତରାୟ, ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଥିଲେ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ଅଧିବକ୍ତା, ସମାଜସେବୀ, ପୂଜ୍ୟ ପୂଜା ପ୍ରାଣ ଡକ୍ଟର ଶମ୍ଭୁନାଥ ପାଣିଗ୍ରାହୀ। ଆଜି ଯେଉଁ ସାମ୍ପ୍ରତିକ ସମୟରେ ଗଣମାଧ୍ୟମର ସ୍ଥିତି ଏବଂ ସାମାଜିକ ସଂଗଠନଙ୍କ ଭୂମିକା ଏ ସମ୍ପର୍କରେ ଆଲୋଚନାରେ ବକ୍ତବ୍ୟ ରଖି ଅତିଥିମାନେ କହିଲେ ଯେ ଗଣମାଧ୍ୟମ ତାର ସଠିକ୍ ଭୂମିକା ନିର୍ବାହ କରୁ, କେତେ କ୍ଷେତ୍ରରେ ଏହା ସଠିକ୍ ଭୂମିକା ନିର୍ବାହ କରୁନାହିଁ, ଯାହା ପରିଲକ୍ଷିତ ହେଉଛି। ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ସହିତ ଯାହା ସତ୍ୟ ତଥ୍ୟ ଉପରେ ଆଧାରିତ ତାକୁ ଗୁରୁତ୍ୱ ଦେଇ ଗଣମାଧ୍ୟମ ପ୍ରଚାର କରିବା ଆବଶ୍ୟକ। ଏହି ଅବସରରେ ଆମର 10 ଜଣ ସାରସ୍ୱତ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଗଣମାଧ୍ୟମର ମାନେ ହେଉଛି ଗୋଟେ ବ୍ୟାପକ ପରିଶବ୍ଦ, ଆକୁ ସଠିକ୍ ଭାବରେ ମୂଲ୍ୟାୟନ କରିବା ସହିତ ସାମ୍ପ୍ରତିକ ସମୟରେ ଯୁବପିଢ଼ି ଗଣମାଧ୍ୟମର ସଠିକ୍ ଭୂମିକା ନିର୍ବାହ କରନ୍ତୁ ବୋଲି ଅତିଥି ସମୂହ କହିଥିଲେ।
ଆମେ ଏଇ ଯୋଉ ସ୍ୱନକ୍ଷତ୍ର ଦିବସରେ ଆମେ ବହୁତ ସାରସ୍ୱତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଆମେ ଚାହୁଁଛୁ ଯେ ଆମେ ଏବେ ତ ଆମେ ଛୋଟ ଅଛୁ, ଯେ ଆମର ଉତ୍କଳ_ଚାରିଟେବଲ ଟ୍ରଷ୍ଟ ହଉ କି ବୁଲେଟିନ ହଉ, ଆମେ ଏବେ ଛୋଟ ଅଛୁ, କିନ୍ତୁ ଛୋଟ ହେଲେ ବି ଆମେ ଦୁର୍ବଳ ନୁହଁ। ଆମେ ଏଇ ଜିନିଷଟାକୁ ସମାଜକୁ ଦେଖିବାକୁ ଚାହୁଁଥିଲୁ। ଆମେ ଛୋଟ ଅଛୁ, ଆମେ ଛୋଟରୁ ଯୁବ ଅବସ୍ଥାକୁ ଯିବୁ, କିନ୍ତୁ ଆମେ ଦୁର୍ବଳ ନୁହଁ। ଆମେ ସମାଜ ପାଇଁ କିଛି କରିବା ଦରକାର। ସମାଜ ପାଇଁ ଆମର ବହୁତ କିଛି ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମେ ସେଇ ମାନେ ଆମେ ଚାହୁଁଛୁ ଆମେ ଅନଗ୍ରସର ଯେଉଁମାନେ ଅଭାବୀ, ଯେଉଁମାନେ ମାନେ ଅଭାବୀ ଅନଟନ ଲୋକ ଅଛନ୍ତି, ଆମେ ସେମାନଙ୍କୁ କିଛି ସାହାଯ୍ୟ କରିବା। ଆମେ ମାନେ ସମାଜର ପ୍ରତି ବର୍ଗକୁ ନେଇକି ଆମେ ସେମାନଙ୍କୁ ନେଇକି ଆଗକୁ ଯିବା। ତ ଉତ୍କଳ_ଚାରିଟେବଲ ଟ୍ରଷ୍ଟ ଆଉ ଉତ୍କଳ_ବୁଲେଟିନ ସ୍ୱନକ୍ଷତ୍ରରେ ମୁଁ ଆଜି ଏତିକି ଚାହୁଁଛି, ସମାଜର ସବୁ ବର୍ଗ ଆମ ସହିତ ଯୋଡି ହେଇଯାଆନ୍ତୁ ଆଉ ଆମେ ସମାଜର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।